ଜଗନ୍ନାଥ, ନମସ୍କାର। ମୋ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମିଡ଼ିଆର ଆମ ଜୀବନ ଉପରେ କେମିତି କୁପ୍ରଭାବ ପଡ଼ୁଛି। ଆଉ ଆଜି ଏଇ ଭିଡ଼ିଓରେ ମୁଁ ସେମିତି କିଛି ମିଡ଼ିଆ ରିପୋର୍ଟର ଭାଇମାନଙ୍କର ଗୁଣଗାନ କରିବି, ଯାହାଫଳରେ ଗୋଟେ ବହୁତ ବଡ଼ ଜିନିଷ, ଗୋଟେ ବହୁତ ବଡ଼ କରପସନ୍ ଲୋକମାନଙ୍କ ସାମ୍ନାକୁ ଆସିଲା ଆଉ ଲୋକମାନଙ୍କର ପାଖରେ ପହଞ୍ଚିଲା ଆଉ ତାର ପର୍ଦ୍ଦାଫାଶ ହେଲା। ଏବେ 2 ଦିନ ତଳେ ଆପଣ ଟିଭିରେ ଦେଖୁଥିବେ ଯେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଯିଏକି ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ନାମ, ତାଙ୍କ ସହିତ ବଚ୍ଚନ ପରିବାର ମଧ୍ୟ ଯୋଡ଼ି ହୋଇ ଅଛନ୍ତି। ବଚ୍ଚନ ପରିବାରଙ୍କ ସହିତ ଯେଉଁ ସେ ଯୋଡ଼ି ହୋଇ ଅଛନ୍ତି, ତାଙ୍କର ବଡ଼ ବୋହୂ ହିସାବରେ ତାଙ୍କକୁ ଅଚାନକ ଇଡି ତରଫରୁ ଦିଲ୍ଲୀ ଡକାଗଲା ଆଉ ଦିଲ୍ଲୀରେ ପାଖାପାଖି 6 ଘଣ୍ଟାରୁ 6.5 ଘଣ୍ଟା ପର୍ଯ୍ୟନ୍ତ ଜେରା କରାଗଲା। ସାଧାରଣତଃ ଏତେ ମାତ୍ରାରେ ଜେରା ନର୍ମାଲ ଟାଇମରେ ହୁଏ ନାହିଁ, କିନ୍ତୁ ଯେତେବେଳେ ଏଜେନ୍ସି ପାଖରେ କିଛି ବଡ଼ ଧରଣର କିଛି ପେପର ମିଳିଥାଏ କିମ୍ବା କିଛି ଦସ୍ତାବିଜ ତାଙ୍କୁ ମିଳିଥାଏ, ସେଇଥିପାଇଁ ସେମାନେ କ'ଣ କରନ୍ତି ନା ଯେ ଯେଉଁ ଆକ୍ୟୁଜ ଅଛନ୍ତି, ସେ ତାଙ୍କୁ ଡକେଇ ଏତେ ସମୟ ପର୍ଯ୍ୟନ୍ତ ପଚରା ଉଚରା କରନ୍ତି। ୟା ପୂର୍ବରୁ ବି ଆପଣ ଶୁଣିଥିବେ, ଅଭିଷେକ ବଚ୍ଚନଙ୍କୁ ବି ଡକାଯାଇଥିଲା ଏଇ କରପସନ ନାଁରେ, ଏଇ ଯୋଉ କେସ୍ ନାଁରେ। ଏଇ କେସ୍ଟାର ନାଁ ହେଉଛି Panama paper leak. Panama paper leak ଏମିତି ଗୋଟେ କେସ୍ ଯୋଉଟାକି ପାଖାପାଖି ଭାରତ ବର୍ଷରେ ବହୁତ ଗୁଡ଼ାଏ ଉଚ୍ଚ କୋଟିର ନାଁ ଥିବା, ଉଚ୍ଚ ନାଁ ଥିବା ନେତା ମନ୍ତ୍ରୀ କୁହନ୍ତୁ, ବଲିଉଡ କୁହନ୍ତୁ, ବହୁତ ମାତ୍ରାରେ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁହନ୍ତୁ, ବହୁତ ଗୁଡ଼ାଏ ଟପ୍ ଲେବୁଲର ଲୋକ ସେଥିରେ ଜଡ଼ିତ ହୋଇଯାଇଥିଲେ। ଆଉ ସେଇ ଜିନିଷଟା ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ କରପସନରେ ସମସ୍ତେ ଛନ୍ଦି ହେଇଥିଲେ। ସିଏ ହେଉଛି ପାନାମା ପେପର ଲିକ୍। ଆଜି ଜାଣିବା ଆକ୍ଚୁଆଲି ପାନାମା ପେପର ଲିକ୍ କ'ଣ ଆଉ ପାନାମା ପେପର ଲିକ୍ରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ କୁହନ୍ତୁ, ଅମିତାଭ ବଚ୍ଚନ କୁହନ୍ତୁ, ତାଙ୍କର ଲିଙ୍କ କ'ଣ ଅଛି। ପାନାମା ଗୋଟିଏ ଛୋଟିଆ ଦେଶ ମଧ୍ୟ ଆମେରିକାର। ସେଇ ପାନାମା ଦେଶରେ ଗୋଟେ ଲ ଫାର୍ମ ଅଛି। ସେ ଲ ଫାର୍ମର ନାଁ ହେଉଛି ମୋଜାକ୍ ଫୋନସେକା। ମୋଜାକ୍ ଫୋନସେକା ଯୋଉ ଲ ଫାର୍ମ, ସେ ଲ ଫାର୍ମ 2013 ମସିହାରେ ଅଚାନକ ଲୋକଙ୍କ ସାମ୍ନାକୁ ଆସିଲା ଯେ ସେ ଲ ଫାର୍ମର ସର୍ଭରଟିକୁ ହ୍ୟାକ୍ କରି ନିଆଯାଇଥିଲା। ସେ ସର୍ଭର ହ୍ୟାକ୍ ହେବା ଫଳରେ ବହୁତ ଗୁଡ଼ାଏ ଦସ୍ତାବିଜ ଲୋକଙ୍କ ସାମ୍ନାକୁ ଆସିଲା। ପରେ ପରେ ଯେତେବେଳେ ଇଣ୍ଟରନ୍ୟାସନାଲ ମିଡିଆ ଦ୍ୱାରା ଏ ଜିନିଷଟାର ପୁଙ୍ଖାନୁପୁଙ୍ଖ ତର୍ଜମା କରାଗଲା ଆଉ ଚେକ୍ କରାଗଲା, ସେଥିରୁ ଜଣାପଡ଼ିଲା ଏ କମ୍ପାନୀରେ ବହୁତ ଦେଶର ବହୁତ ନାମଧାରୀ, ବହୁତ ଉଚ୍ଚଶୀଳ ଲୋକ, ଯେଉଁମାନଙ୍କର ନାମ ପ୍ରତି ପ୍ରତିପତ୍ତି ଅଛି, ସେମାନେ ନିଜ ଦେଶର ଟ୍ୟାକ୍ସକୁ ବଞ୍ଚେଇବା ପାଇଁ ଯାଇ ପାନାମା ଥ୍ରୋରେ ପାନାମା କଣ୍ଟ୍ରିରେ ସେମାନେ ଇନଭେଷ୍ଟ କରିଛନ୍ତି ଆଉ ତାହା ଫଳରେ ନିଜ ଦେଶର ଟ୍ୟାକ୍ସରୁ ସେମାନେ ରାହତ ପାଇଛନ୍ତି। ଗୋଟେ ପ୍ରକାର କହିତେ ଗଲେ ଇଏ ଗୋଟେ କଳାଧନର ପର୍ଦ୍ଦାଫାଶ ବୋଲି ମାନି ନିଅନ୍ତୁ। ଇଏ ଯୋଉ ଉଚ୍ଚ କୋଟିର ଲୋକମାନେ ନିଜର ଯୋଉ ପଇସାଟିକୁ କଳାଧନ ମାଧ୍ୟମରେ ନିଜ ଦେଶରୁ ନେଇ ତାକୁ ଅନ୍ୟ ଦେଶରେ ଧଳା କରୁଛନ୍ତି, ଇଏ ହେଉଛି ପାନାମା ପେପର ଲିକ୍, ହେଉଛି ଗୋଟେ ସେଇ ଟାଇପର ମାଧ୍ୟମ। ସେତେବେଳେ 70ଟା ଦେଶର 370 ଜଣ ପତ୍ରକାର ସେଇ ପେପରକୁ ଖୋଲିଥିଲେ ଆଉ ପାଖାପାଖି 1 କ୍ରୋଡ଼ 15 ଲାଖର ଦସ୍ତାବିଜ ସେମାନଙ୍କ ହସ୍ତଗତ ହୋଇଥିଲା। ତାଙ୍କୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ଏ ଜିନିଷଟି ଲୋକଙ୍କ ସାମ୍ନାକୁ ଆସିଥିଲା। ସେଇଥିପାଇଁ ଏହାକୁ କୁହାଯାଏ ପାନାମା ପେପର ଲିକ୍, କାହିଁକିନା ପାନାମା ଦେଶରେ ଏଇ ପେପର ଲିକ୍ ହୋଇଥିଲା। ସେଇଥିପାଇଁ ଏ କରପସନ କିମ୍ବା ଏ ଭ୍ରଷ୍ଟାଚାର ନାଁ ହେଉଛି ପାନାମା ପେପର ଲିକ୍। ଏବେ ଜାଣିବା କେମିତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ କିମ୍ବା ଅମିତାଭ ବଚ୍ଚନ ସେଥିରେ କେମିତି ଜଡ଼ିତ ହୋଇଗଲେ। ଗତ ଗୋଟେ ଦିନ ତଳେ ଆପଣ ଦେଖିଥିବେ ଜୟା ବଚ୍ଚନ କେମିତି ସଂସଦ ଭିତରେ କେମିତି ଚିତ୍କାର କରୁଥିଲେ। ଆଉ ଯେତେବେଳେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଯେତେବେଳେ ଇଡି ପାଖକୁ ଆସୁଥିଲେ, ସେ ସମୟରେ ଟ୍ୱିଟରରେ ଅମିତାଭ ବଚ୍ଚନ ଲେଖିଥିଲେ ଯେ ବିଶ୍ୱାସ ଭାଙ୍ଗିଲେ ସେ ଆୱାଜ ବହୁତ ଦିନ ପର୍ଯ୍ୟନ୍ତ ରୁହେ। ଏମିତି କିଛି ତାଙ୍କର ମନ୍ତବ୍ୟ ଥିଲା ଯେ ସେ ଜିନିଷଟା କ'ଣ, ଚାଲନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। 2016 ମସିହାରେ ଯେତେବେଳେ ଏଇ ପାନାମା ପେପର ଲିକ୍ ହୋଇଥିଲା, ସେତେବେଳେ ଭାରତରେ ପାଖାପାଖି 500 ଜଣଙ୍କର ଲୋକଙ୍କର ନାଁ ଥିଲା।
ସେଥିରେ ବହୁତ ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ନେତାମାନେ ଥିଲେ, ଅଭିନେତାମାନେ ଥିଲେ। ଏଇ ପାନାମା ପେପର ମାଧ୍ୟମରେ ସେଇ ପାନାମା କଣ୍ଟ୍ରିର ଯୋଉ ଲ ଫାର୍ମ ଅଛି, ଏମାନେ ସେଇ ମାଧ୍ୟମରେ ଅନ୍ୟ ଦେଶ ଯୋଉଠି ଟ୍ୟାକ୍ସ ହେଭେନ୍ ବୋଲି ଯୋଉ ଦେଶମାନଙ୍କୁ କୁହନ୍ତି, ଯୋଉଠି ସରକାର ବହୁତ କମ ମାତ୍ରାରେ ଟ୍ୟାକ୍ସ ନିଏ, ଏମାନେ ଇନଭେଷ୍ଟମେଣ୍ଟ କରୁଥିଲେ ସେଇ ଦେଶମାନଙ୍କରେ। ସେ ଦେଶର ଗୋଟେ ଫାଇଦା ଏଇଆ ଥିଲା ଯେ ସେ ଦେଶମାନଙ୍କରେ କେବେ ତାଙ୍କୁ କ୍ୱେଶ୍ଚନ କରାଯାଉନଥିଲା ଯେ ଆପଣମାନଙ୍କ ପାଖରେ ଏତେ ପଇସା ଆସିଲା କୋଉଠୁ, ଆପଣ ଯୋଉ ଆମ ଦେଶରେ ଇନଭେଷ୍ଟମେଣ୍ଟ କରିବେ ତାର କିଛି ଡକୁମେଣ୍ଟ ତାଙ୍କୁ ମଗାଯାଏ ନାହିଁ, ଯାହାଫଳରେ ଏମାନେ ସେଠି ଆଖିମୁଜା ପଇସା ବିନିଯୋଗ କରିପାରିଲେ। ଏବଂ ଯେତେବେଳେ ଏଇ ଜିନିଷଟା ସେ ବିନିଯୋଗ ପଇସା ତାଙ୍କର ଲଗେଇବେ, ତାଙ୍କର ଆଉ ଗୋଟେ ସର୍ତ୍ତ ରହୁଥିଲା ଯେ ତାଙ୍କର ନାଁ ସବୁବେଳେ ପାଇଁ ଲୁଚେଇକି ରଖାଯିବ। ଆଉ ସେ ଦେଶର ଯୋଉ ସରକାର ଥିଲା, ସେମାନେ ବି ଏଥିରେ ସମ୍ପୃକ୍ତ ରହୁଥିଲେ ଆଉ ସେମାନେ ଏ ଜିନିଷଟାକୁ ତାଙ୍କୁ କେବେ ତାଙ୍କ ନାଁକୁ କେବେ ସାମ୍ନାକୁ ଆଣିବାକୁ ଦେଉନଥିଲେ। ଏଥିରେ ଫାଇଦା କ'ଣ ହଉଥିଲା ଯେ ଇଣ୍ଡିଆର ଯେକୌଣସି ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ଇଣ୍ଡିଆର ଜଣେ ରାଜନେତା ପାଖରେ ବହୁତ ଗୁଡ଼ାଏ ବ୍ଲାକ୍ ମନି ଅଛି କିମ୍ବା ସେ କୋଉ ବହୁତ ଗୁଡ଼ାଏ ତାଙ୍କ ପାଖରେ ପଇସା ଅଛି। ସେ ପଇସାଟାକୁ ପାନାମା ପେପର ଯୋଉ ଲ ଫାର୍ମ ଥ୍ରୋରେ ସେ ସୁଇଜରଲ୍ୟାଣ୍ଡର ଗୋଟେ କମ୍ପାନୀକୁ ତିଆରି କଲେ, ଗଠନ କଲେ ସେ କମ୍ପାନୀକୁ, ସେ କମ୍ପାନୀରେ ଇନଭେଷ୍ଟମେଣ୍ଟ କଲେ। ସେଇ କମ୍ପାନୀର ଯୋଉ ପ୍ରଫିଟ ହେଲା, ସେ ପ୍ରଫିଟଟାକୁ ସେମାନେ ଇଣ୍ଡିଆକୁ ହ୍ୱାଇଟ୍ ପଇସା ଆକାରରେ ଆଣିପାରିବେ, ଯାହାଫଳରେ ଇଣ୍ଡିଆ ଦେଖିଲା ଯେ ପର୍ଟିକୁଲାର ରାଜନେତାଙ୍କର ସୁଇଜରଲ୍ୟାଣ୍ଡର ଗୋଟେ କମ୍ପାନୀ ଅଛି, ସେଇ କମ୍ପାନୀର ଯୋଉ ଇନକମଟା ଆସୁଛି, ସେ ଇନକମଟା ସେ ତାଙ୍କ ପାଖକୁ ଆଣୁଛନ୍ତି। କିନ୍ତୁ ସୁଇଜରଲ୍ୟାଣ୍ଡ ଯୋଉ କମ୍ପାନୀ ଅଛି ତାଙ୍କର, ସେ କମ୍ପାନୀର ଯୋଉ ଇନଭେଷ୍ଟମେଣ୍ଟଟା, ସେଟା କେବେ ସୁଇଜରଲ୍ୟାଣ୍ଡ ତାଙ୍କୁ ପଚାରିଲା ନାହିଁ ଯେ ଏଇ ଯୋଉ ଇନଭେଷ୍ଟମେଣ୍ଟ ଆପଣ କରିଛନ୍ତି, ସେ ଇନଭେଷ୍ଟମେଣ୍ଟଟା ଆପଣ କୋଉଠୁ ଆଣିଲେ, ତାର ପଇସା କୋଉଠୁ ଆସିଲା। ସେଇଥିପାଇଁ ସେଭଳିଆ କିଛି ଦେଶ ଅଛି, ସେମାନଙ୍କୁ ଟ୍ୟାକ୍ସ ହେଭେନ ଦେଶ ମଧ୍ୟ କୁହାଯାଏ। ଏଥିରେ ଏଇ ଯୋଉ 2016 ମସିହାରେ ଯୋଉ ପେପର ଲିକ୍ ହେଲା, 500 ଜଣ ଭାରତୀୟ ଲୋକ ସେଥିରେ ଥିଲେ। ତାଙ୍କ ମଧ୍ୟରୁ ଅମିତାଭ ବଚ୍ଚନଙ୍କ ନାଁ ବି ସେଥିରୁ ବାହାରିଥିଲା। ଅମିତାଭ ବଚ୍ଚନଙ୍କ ନାଁରେ ଆରୋପ ଏଇଆ ଥିଲା ଯେ ସିଏ ପାନାମା ଲ ଫାର୍ମ ଥ୍ରୋରୁ ଚାରିଟି କମ୍ପାନୀ ଗଠନ କରିଥିଲେ ଆଉ ତାର ସିଇଓ ସେ ନିଜେ ଥିଲେ। ଏଇ ଚାରିଟି କମ୍ପାନୀ ମଧ୍ୟରୁ ତିନୋଟି କମ୍ପାନୀ ବାହାମାସରେ ରେଜିଷ୍ଟର ଥିଲା ଆଉ ଗୋଟିଏ କମ୍ପାନୀ ବ୍ରିଟିଶ ଭର୍ଜନ ଆଇଲ୍ୟାଣ୍ଡରେ ରେଜିଷ୍ଟର ଥିଲା। ଏହାର ଆରୋପ ଯେ 1993 ମସିହାରେ ଅମିତାଭ ବଚ୍ଚନ ନିଜ ଦେଶର ଟ୍ୟାକ୍ସ ପଇସାକୁ ସେଭିଂ କରିବା ପାଇଁ ଆଉ ଟ୍ୟାକ୍ସରୁ ବଞ୍ଚିବା ପାଇଁ ଏଇ ଚାରୋଟି କମ୍ପାନୀର ଡାଇରେକ୍ଟର ରୂପେ ସେ ନିଜକୁ ନିଯୁକ୍ତି କରିଥିଲେ ଆଉ ଚାରୋଟି କମ୍ପାନୀ ତାଙ୍କ ନାଁରେ ରେଜିଷ୍ଟର କରିଥିଲେ। ଆରୋପ ଏହା ମଧ୍ୟ ଅଛି, ଯୋଉ କମ୍ପାନୀ ଗୁଡାକରେ ଅମିତାଭ ବଚ୍ଚନ ଇନଭେଷ୍ଟମେଣ୍ଟ କରିଥିଲେ, ସେ ଇନଭେଷ୍ଟମେଣ୍ଟରେ ସେ କମ୍ପାନୀ କରୋଡ଼ କରୋଡ଼ ଟଙ୍କାର, କୋଟି କୋଟି ଟଙ୍କାର ସିପ୍ ବିଜନେସ୍ କରୁଥିଲା। 2005 ମସିହାରେ ଐଶ୍ୱର୍ଯ୍ୟା ରାୟ ଯୋଉ ଅମିତାଭ ବଚ୍ଚନଙ୍କର ବ୍ରିଟିଶ ଆଇଲ୍ୟାଣ୍ଡରେ ଯୋଉ କମ୍ପାନୀ ଥିଲା, ସେଇ କମ୍ପାନୀର ଡାଇରେକ୍ଟର ପଦବୀକୁ ଆସିଲେ। କିନ୍ତୁ ଏଇଠି ଗୋଟେ ଟୁଇଷ୍ଟ ଆପଣ ଦେଖନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଐଶ୍ୱର୍ଯ୍ୟା ରାୟ ଆଉ ଅଭିଷେକ ବଚ୍ଚନଙ୍କର ବାହାଘର ହୋଇନଥିଲା। କାରଣ 20 ଏପ୍ରିଲ 2007 ମସିହାରେ ଐଶ୍ୱର୍ଯ୍ୟା ରାୟ ଓ ଅଭିଷେକଙ୍କର ବାହାଘର ହେଲା। 2 ବର୍ଷ ପୂର୍ବରୁ ଶ୍ୱଶୁର ବୋହୂ ଖେଳ କରିସାରିଥିଲେ। ଆଚ୍ଛା, ଆଉ ଗୋଟେ ଟୁଇଷ୍ଟ ଏଠି ଆପଣ ମାର୍କ କରିବେ ଯେ ଗୋଟେ ବର୍ଷ ପରେ ସେ କମ୍ପାନୀ ବିକ୍ରି ମଧ୍ୟ ହୋଇଗଲା। ତାହେଲେ ଏଇ ଯୋଉ ଇନଭେଷ୍ଟମେଣ୍ଟ ଅମିତାଭ ବଚ୍ଚନ କରିଥିଲେ, ହଁ, ଏଥିସହିତ ଆଉ ଗୋଟେ ଜିନିଷ ଏଥିରେ ଯୋଡ଼ି ହେଇକି ଅଛି ଯେ କିଛି ମାତ୍ରାରେ ସେୟାର ଐଶ୍ୱର୍ଯ୍ୟା ରାୟଙ୍କର ମା ଆଉ ତାଙ୍କ ଭାଇ ନାଁରେ ଥିଲା, ଯୋଉଟା କି ପରେ ପରେ ଐଶ୍ୱର୍ଯ୍ୟା ରାୟଙ୍କ ନାଁକୁ ଫୁଲି ଟ୍ରାନ୍ସଫର ହେଇଯାଇଥିଲା। ଆଉ ଏଇଟା ଗୋଟେ ଫର୍ଜି କମ୍ପାନୀ ବୋଲି ଏଇଥିପାଇଁ ଡାଉଟ କରାଯାଉଛି ଯେ ଯୋଉ କମ୍ପାନୀ 2005 ମସିହାରେ ଡାଇରେକ୍ଟର ହିସାବରେ ଐଶ୍ୱର୍ଯ୍ୟା ରାୟ ଆସିଲେ, ଅଭିଷେକ ବଚ୍ଚନଙ୍କର ବାହାଘରର ଗୋଟେ ବର୍ଷ ପରେ ପରେ ସେ କମ୍ପାନୀ ସେଲ୍ ବି ମଧ୍ୟ ହେଇଗଲା। ସେ ପଇସା ସେଠି ଇନଭେଷ୍ଟମେଣ୍ଟ କଲେ, ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା, ପୁଣି ସେଇ କମ୍ପାନୀକୁ ସେଲ୍ କରିଦେଲେ। ସେଇ କମ୍ପାନୀର ଯୋଉ ପଇସା ସେଲ୍ କରିବାର ଯୋଉ ପଇସା, ତାକୁ ପୁଣି ଇଣ୍ଡିଆକୁ ନେଇ ଆସିଲେ। କଣ ନା ଆମେ ସେଠି ଗୋଟେ କମ୍ପାନୀ କରିଥିଲୁ, କମ୍ପାନୀ ସେଲ୍ ହେଇଗଲା, କମ୍ପାନୀର ପଇସା ଆମ ପାଖକୁ ପଳେଇ ଆସିଲା। ଏଇଥିପାଇଁ ଇଡି ଏଟା ଗୋଟେ ମନି ଲଣ୍ଡରିଂ କେସ୍ ମାଧ୍ୟମରେ ଐଶ୍ୱର୍ଯ୍ୟା ରାୟ ଆଉ ଅମିତାଭ ବଚ୍ଚନକୁ କାଠଗଡ଼ା ଭିତରକୁ ଟାଣୁଛି। ଆଗକୁ ସମୟ କହିବ, କେବଳ ଐଶ୍ୱର୍ଯ୍ୟା ରାୟ ଆଉ ଅମିତାଭ ବଚ୍ଚନ ହୁଅନ୍ତୁ କିମ୍ବା ଏଇ ଯୋଉ 500 ଲୋକଙ୍କର ନାଁ ଥିଲା, ସେମାନଙ୍କର କ'ଣ ହଉଛି। ସବୁ ସରକାର ସଚୋଟ ନୁହେଁ କିମ୍ବା ସବୁ ସରକାରଙ୍କ ବିଷୟରେ କହିବାଟା ଠିକ ନୁହେଁ, କିନ୍ତୁ ରାଜନୈତିକ ଖେଳ ସବୁ ଜାଗାରେ ହେଉଛି। ଲୋକମାନଙ୍କୁ କିଛି ଦେଖେଇବା ନା ଆଳରେ କିଛି ମାନେ ଜିନିଷଟାକୁ ସାମ୍ନାକୁ ଅଣାଯାଉଛି, କିଛି ଜିନିଷ ପରଦା ପଛରେ ଲୁଚିକି ମଧ୍ୟ ରହୁଛି। ତେଣୁକରି ଏ ଖେଳରେ ଦେଖିବା ଯେ ଏ ଜିନିଷଟାର ସତ୍ୟାସତ୍ୟ କେତେ ମାତ୍ରାରେ ଉଜାଗର ହେଉଛି। ଏଠି କେବଳ ଜଣିଏ ଲୋକ ଦଣ୍ଡ ପାଇବା କଥା ନୁହଁ। ଯଦି ଏଇଭଳି 500 ଜଣ ଲୋକଙ୍କର ନାଁ ଥିଲା, ତାହେଲେ କେବଳ ଅମିତାଭ ବଚ୍ଚନ ଜଣେ କାହିଁକି କିମ୍ବା କେବଳ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଜଣେ କାହିଁକି? ଯଦି ଏ ପେପର ଲିକ୍ରେ 500 ଜଣ ଲୋକ ଥିଲେ, ତାହେଲେ ଏ କ୍ୱେଶ୍ଚନ ବି ଉଠୁଛି, 499 ଜଣ ଲୋକଙ୍କର କ'ଣ ହେଲା? ସେମାନଙ୍କର କେସ୍ କୋଉଠି ଅଛି? ସରକାର ସେମାନଙ୍କ ପ୍ରତି କେତେ ଦୂର ସଜାଗ ଅଛି ଆଉ ସେ ଜିନିଷଟାକୁ ଲୋକମାନଙ୍କ ସାମ୍ନାକୁ ଆଣୁଛି କି ନ ଆଣୁଛି? ଆଉ ଗୋଟିଏ ଜିନିଷ, ଏଇ ଯୋଉ ପୁରା ପାନାମା ପେପର କେସ୍, ଏଇ ଜିନିଷଟା କେବଳ ସମ୍ଭବ ହୋଇପାରିଥିଲା ସାମ୍ବାଦିକମାନଙ୍କ ଯୋଗୁଁ। ଯଦି ସେମାନେ ସେତେବେଳେ ବାୟସ ହେଇ ଏଇ ଜିନିଷଟାକୁ ଚେଞ୍ଜ କରିଥାନ୍ତେ କିମ୍ବା ଗଣମାଧ୍ୟମ ଏଟାକୁ ଚାପି ଦେଇଥାନ୍ତା, ତାହେଲେ ମେ ବି ଏଟା କେବେ ସାମ୍ନାକୁ ଆସିପାରିନଥାନ୍ତା। ତେଣୁକରି ଯୋଉ ତୃତୀୟ ସ୍ତମ୍ଭ ବୋଲି କହୁଥିବା ଗଣମାଧ୍ୟମକୁ ଆଉ ସେଇଭଳିଆ କିଛି ଲୋକ, ସଚ୍ଚୋଟ ଲୋକ ଯୋଉମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି। ଆପଣମାନେ ବିଚାର କରିବେ ଯେ ସରକାର ଏଇ ଯୋଉ ଜିନିଷଟା କରୁଛି ଠିକ କିମ୍ବା ଭୁଲ। ଯଦି ଜଣଙ୍କ ପାଇଁ କରୁଛି, ଆଉ ବାକି ଲୋକଙ୍କ ପାଇଁ କାହିଁକି ହେଉନାହିଁ, ସେ ଜିନିଷ ଆପଣଙ୍କ ଉପରେ ନିର୍ଭର କରେ। ଆପଣ ମତାମତ ଦେବେ। ଆଉ ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହିତ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାର। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।